ମୁଁ କହିଥିବା 2 ଲକ୍ଷ ଟଙ୍କା ତୋ ବାପା ମା ଆଣିଛନ୍ତି କି ନାହିଁ ପଚାର ତାଙ୍କୁ, ନହେଲେ ଆଜି ତୋ ଜୀବନର ଶେଷ ଦିନ ହେବ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୁର୍ଦଙ୍ଗା ପଞ୍ଚାୟତର ମୁର୍ଦଙ୍ଗା ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମାତ୍ର 2 ମାସ ପୂର୍ବରୁ ଜୁଲାଇ 2023 ମସିହାରେ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳର କୁମର ପାତ୍ର ଏବଂ ଝୁନି ପାତ୍ର ତାଙ୍କ ଝିଅ ମିଲି ପାତ୍ରଙ୍କୁ ବାହାଘର କରାଇଥିଲେ ଭୁବନ ବ୍ଲକ ଅନ୍ତର୍ଗତ ମୁର୍ଦଙ୍ଗା ପଞ୍ଚାୟତର ମୁର୍ଦଙ୍ଗା ଗ୍ରାମର କୈଳାସ ପାତ୍ରଙ୍କ ପୁଅ ଦୀପକ ପାତ୍ରଙ୍କୁ। କିନ୍ତୁ ବାହାଘର 2 ମାସ ନ ପୂରୁଣୁ ସ୍ୱାମୀ ଏବଂ ଶ୍ୱଶୁର ଆରମ୍ଭ କରିଥିଲେ ବୋହୂ ଉପରେ ଅକଥନୀୟ ଅତ୍ୟାଚାର। ତୋ ବାପାଙ୍କୁ କହ 2 ଲକ୍ଷ ଟଙ୍କା ଦେବେ। ମିଲି କିନ୍ତୁ ରୋକଠୋକ କହିଦେଇଥିଲେ, ବାହାଘର ହେବା ପାଇଁ ମୋ ବାପା ଗାଡ଼ି, ସୁନା ଗହଣା ଦେଇ ସାରିଛନ୍ତି, ତମେ ନିଜେ ରୋଜଗାର କରି ଆଣ, ମୁଁ ମୋ ବାପାଙ୍କୁ ଆଉ କିଛି ମାଗିପାରିବିନି।
ଆଜି ସେଇଥିପାଇଁ ମାଡ଼ଗୋଳ। କାଲି ରାତିରୁ ତାକୁ ମାରି ପିଟିକି ତା ହାତ ଫାତ ମୋଡ଼ିକିନା ନଷ୍ଟ କରିଦେଇଛନ୍ତି। ଆଜି କହିଲେ କି ଆଉ ତୋ ବାପା ମା ଆସିଛନ୍ତି କୁଆଡ଼େ, ଟଙ୍କା ପଇସା ଆଣିଛନ୍ତି ନା, ପଚାର ଟଙ୍କା ପଇସା ଆଣିଛନ୍ତି, ନହେଲେ ତୁ ଆଜି ହିଁ ମରିବୁ, ଆଜି ମାରିଦେବୁ।
ତେବେ କ'ଣ କେମିତି ଝଗଡ଼ା ହେଇଥିଲା ଆଉ ଘଟଣା ସମ୍ପର୍କରେ?
ଝଗଡ଼ା ସେଇ ତାପରେ ଯେତେବେଳେ ଇଏ ଚେତା ବୁଡ଼ିଗଲା, ତାକୁ ଗୋଟେ କନମୂଳିଆକି ମାରିଦେଲା। ଆମେ ପଚାରୁଛୁ ଝିଅକୁ କ'ଣ ହେଇଛି କ'ଣ ନାହିଁ ବୋଲି, ସେ କହିଲା ବେଳକୁ ତାକୁ ଗୋଟେ କନମୂଳିଆକି ଚାପଡ଼ ମାରିଦେଲା ଯେମିତି ସେ ଚେତା ବୁଡ଼ିଗଲା। ତାକୁ ଚେତା କରି କରିକା ତା ବାପ ସିଆଡ଼ୁ ଗୋଟେ ଠେଙ୍ଗା ଧରିକି ଆସିଲା, ପତା ପନିକି ମାନେ କିଛି ହିସାବ। ବାପ ଛୁଆ ତିନି ଜଣ ହେଇକି ମାଡ଼, ଏମିତି ମାଡ଼ ଆମକୁ ଦେଲେ ଯେ କହିବାର ନାହିଁ। ଇଆଡ଼େ ଛୁଆକୁ ପାଣି ଢାଳିକି ଚେତା କରୁ କରୁକା ସିଆଡ଼େ ଆମେ ମାଡ଼ ଖାଇଛୁ।
ନା, ତମର କ'ଣ ହେଇଛି ଅସୁବିଧା?
ଏଇ ଆଜ୍ଞା, ଏ ହାତ ଫାଟି ଯାଇଛି, ହାତ ଫାଟି ଯାଇଛି। ମୋ ସ୍ୱାମୀର ଆଖି ପତା ଫାଟି ଯାଇଛି, ମୋ ମୁଣ୍ଡ ଫାଟି, ମୁଣ୍ଡକୁ ମାରିଦେଇଛନ୍ତି, ମୁଣ୍ଡ ଫଳି ଯାଇଛି। ଏଇଟା ହାତ ବି ଏଇଟା ଫଳି ଯାଇଛି, ଦେହ ହାତ ମାନେ ବଥା ସବୁ। ଆଉ ସେ ବଡ଼ ଝିଅର ତା ମୁଣ୍ଡଟା କ'ଣ ହେଉଛି, ସେ ଏପର୍ଯ୍ୟନ୍ତ ବି ଉଳି ଚୁଳି ହେଇପାରୁନି, ପିଟି ଦେଇଛି କଷି ଜୋରେ ତା ବାପ। ଏ ଛାତିକି ବି, ଛାତିରୁ ବ୍ଲାଉଜ ମିଶେଇକି ଧରିକି ଟାଣିକି କୁଲାରିକି ତାକୁ ପିଟୁଛି, ତା ଚୁଟି ମୁଠାକୁ ଧରିକି ଏମିତି ତାକୁ ମାଡ଼, ଝିଅକୁ ମାଡ଼, ପୁଅକୁ ମାଡ଼, ସମସ୍ତଙ୍କୁ ମାଡ଼, ସ୍ୱାମୀକି ମାଡ଼, ମୋତେ ବି ମାଡ଼। ମୁଁ ଏବେ ଚାହୁଁଛି ଯଦି ପିଲା ଆମ ସାଙ୍ଗରେ ଯିବ, ଆମେ ମନା କରୁନୁ ତା ବାପା ମା କଥା ନ ବୁଝୁ ବୋଲି, ସେ ବୁଝୁ, କିନ୍ତୁ ଝିଅ ସାଙ୍ଗରେ ପିଲା ରହିବା ଦରକାର। ଆମେ ଜିନିଷପାତି ନେଇଯିବୁ, ଆମ ଝିଅକୁ ନେଇଯିବୁ, ସେ ପିଲା ରହିବ ଯଦି ଝିଅ ସାଙ୍ଗରେ ଭଲ, ଯଦି ନ ରହିଲେ ଆମ କେସ୍ ଚାଲିବ।
ଏହାପରେ ଆରମ୍ଭ ହୋଇଥିଲା ସ୍ୱାମୀ ଏବଂ ଶ୍ୱଶୁରଙ୍କ ଅକଥନୀୟ ଅତ୍ୟାଚାର। କେବେ ଖାଇବା ଦେଉଥିଲେ, କେବେ ନାହିଁ, ଏମିତିକି ମାଡ଼ ମାରିବା ଆରମ୍ଭ କରିଥିଲେ। 2 ମାସର ଗର୍ଭବତୀ ଥିବା ମିଲି ସ୍ୱାମୀ ଏବଂ ଶ୍ୱଶୁରଙ୍କ ଅତ୍ୟାଚାର ସହି ନପାରି ନିଜ ବାପା ମାଙ୍କୁ ଖବର ଦେଇଥିଲେ। ବାପା ମା ମଧ୍ୟ ପହଞ୍ଚିଥିଲେ ଝିଅର ଦୁଃଖ ବୁଝିବାକୁ, କିନ୍ତୁ ସେମାନେ ମଧ୍ୟ ବର୍ତ୍ତି ନଥିଲେ କୈଳାସ ଓ ଦୀପକଙ୍କର ଆକ୍ରୋଶ। ଦୁଆର ମୁହଁରେ ପହଞ୍ଚିଛନ୍ତି ମିଲିଙ୍କର ବାପା ମା। ସିଧା କଥା ଶୁଣିଲେ, ଟଙ୍କା ଆଣିଛନ୍ତି ଯଦି ଘରକୁ ଆସ, ନହେଲେ ଏଇଠୁ ପଳେଇ ଯାଅ। ଟଙ୍କା କ'ଣ ପାଇଁ ଦେବୁ, ଯାହା ଦେବାର ଥିଲା ସବୁ ତ ବାହାଘରରେ ଦେଇସାରିଛୁ। ଏତିକି ପ୍ରତିଉତ୍ତର ଦେଇଛନ୍ତି କି ନାହିଁ ମିଲିର ବାପା, ତାପରେ ଆରମ୍ଭ ହୋଇଗଲା ଟେକା ପଥର ମାଡ଼। ଏତିକିରେ ମନ ମାନିଲା ନାହିଁ, କୈଳାସ ଘରେ ରଖିଥିବା ଠେଙ୍ଗା ଧରି ମିଲିଙ୍କ ଉପରେ ଆକ୍ରମଣ କରିଥିଲେ ଓ ମିଲିଙ୍କ ପରିବାର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଅନ୍ୟ କିଛି ଉପାୟ ନ ପାଇ ଲହୁଲୁହାଣ ଅବସ୍ଥାରେ ନିଜ ଝିଅକୁ ଧରି ଭୁବନ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ କୁମାର ପାତ୍ରଙ୍କ ସମ୍ପୂର୍ଣ୍ଣ ପରିବାର। ପୋଲିସ ଅଭିଯୋଗ ପାଇବା ପରେ କୈଳାସ ପାତ୍ର ଓ ଦୀପକ ପାତ୍ରଙ୍କୁ ପଚରାଉଚରା କରିବା ପାଇଁ ଥାନାକୁ ଆଣିଥିବା ବେଳେ ବିଳମ୍ବିତ ରାତିରେ ପୋଲିସକୁ ଚକମା ଦେଇ ଉଭୟ ବାପ ପୁଅ ଥାନାରୁ ଫେରାଇଥିବା ସୂଚନାରୁ ଜଣାପଡ଼ିଛି।
ବାହାଘରକୁ 4 ମାସ ହେଇଗଲାଣି, ପିଲା ଅଛି ପେଟରେ 3 ମାସ। ଆଉ ବାପ ମା କଥାରେ ପିଲା ପୁରା ଚାଲୁଛି। ନଣନ୍ଦ, ଶାଶୁ, ଶ୍ୱଶୁର ସମସ୍ତେ ଟର୍ଚର କରୁଛନ୍ତି। 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ମୁଁ ଯେତେବେଳେ କହିଲି, ମୋ ଉପରେ ମାଡ଼, ଏଇ ଏମିତି ମାଡ଼ ମାରିଛନ୍ତି। ମାରିକିନା ରାତିରୁ କାଲି ମୋଡ଼ି ମୁଡ଼ାକି ହାତ ପକେଇ ଦେଇଛନ୍ତି। ତାପରେ ମୁଁ ଯେତେବେଳେ କହିଲି ମୋ ବାପା ମାଆଙ୍କୁ, ବାପା ମା ଆସିଲେ, ବାପା ମାଆଙ୍କୁ ପିଟିଛନ୍ତି ସମସ୍ତେ।
ତେବେ କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ ସାଙ୍ଗରେ ରହିବ, ତା ବାପା ମା କଥା ବି ବୁଝୁ, କିନ୍ତୁ ମୋ ସାଙ୍ଗରେ ମୋ ସ୍ୱାମୀ ରହିବ। ମୁଁ ଏତିକି ଖାଲି ଆଉ ଚାହୁଁଛି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।